ସର୍ବଦଳୀୟ ବୈଠକ ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ 15ରୁ 20ରୁ କମ୍ ଛାତ୍ର ଓ ଛାତ୍ରୀ ଥିବା 7772ରୁ ଉର୍ଦ୍ଧ୍ୱ ସରକାରୀ ବିଦ୍ୟାଳୟକୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘ ସାମ୍ବାଦିକ ସମ୍ମିଳନୀ କରି ସରକାର ଓ ଜିଲ୍ଲାସ୍ତରୀୟ ଶିକ୍ଷା ଅଧିକାରୀମାନେ ତୁରନ୍ତ ପ୍ରତ୍ୟେକ ସ୍କୁଲ ବନ୍ଦ ହେବାର କାରଣ ସହ ଏକ ରିପୋର୍ଟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି। ତାଙ୍କ ଦାବିଗୁଡ଼ିକ ହେଉଛି, ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଏବେ ସରକାରୀ ସ୍କୁଲ ବନ୍ଦ ଘୋଷଣାକୁ ସ୍ଥଗିତ ରଖାଯାଉ। ପ୍ରାୟ 8000ରୁ 10,000 ବେଆଇନ ଭାବେ ଖୋଲିଥିବା ବିନା ସ୍ୱୀକୃତିପ୍ରାପ୍ତ ଘରୋଇ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ବନ୍ଦ କରନ୍ତୁ ଓ ନକଲି ସ୍କୁଲ ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯିବା ଆବଶ୍ୟକ। ଜିଲ୍ଲାସ୍ତରୀୟ ବିଦ୍ୟାଳୟ ମିଶ୍ରଣ କମିଟି ଡିଏଲ୍ଏସିସିକୁ ପୁନର୍ଗଠନ କରାଯାଇ ସାଂସଦ, ବିଧାୟକ, ପଞ୍ଚାୟତରାଜ ନିର୍ବାଚିତ ପ୍ରତିନିଧି, ଶିକ୍ଷାବିତ୍ ଓ ଅଭିଭାବକ ମହାସଂଘ ପରି ସଂଘମାନଙ୍କୁ ସେଥିରେ ସାମିଲ କରାଯାଉ। ସାମ୍ପ୍ରତିକ ସ୍କୁଲ ବନ୍ଦର ବିକଳ୍ପ କ'ଣ ହୋଇପାରିବ, ତାର ଏକ ରୂପରେଖ ପ୍ରସ୍ତୁତି ପାଇଁ ବିଶିଷ୍ଟ ଶିକ୍ଷାବିତ୍, ବିଶେଷଜ୍ଞ ଓ ଅଭିଭାବକମାନଙ୍କୁ ନେଇ ଏକ ପରାମର୍ଶ ସଭା ଆୟୋଜିତ କରାଯିବା ଓ ସରକାରଙ୍କ ପକ୍ଷରୁ ତୁରନ୍ତ ସବୁ ରାଜନୈତିକ ଦଳ ଏବଂ ଶିକ୍ଷା ଉପରେ କାମ କରୁଥିବା ବିଭିନ୍ନ ସଂଗଠନଗୁଡ଼ିକୁ ଡାକି ଏକ ପରାମର୍ଶ ସଭା ଆୟୋଜନ ହେବ। ସ୍କୁଲ ବନ୍ଦର କାରଣ ଖୋଜିବା ସହ ଏକ ସମ୍ପୂର୍ଣ୍ଣ ରିପୋର୍ଟ ଜନସାଧାରଣଙ୍କୁ ଜଣାଯାଉ। ସରକାର ଉପରୋକ୍ତ ଚାରୋଟି ପ୍ରସ୍ତାବ ଗ୍ରହଣ କଲେ ସବୁ ବିଦ୍ୟାଳୟକୁ ନ୍ୟାୟ ମିଳିପାରିବ। ଓଡ଼ିଶା ଅଭିଭାବକ ମହାସଂଘ ଶିକ୍ଷାର ସୁରକ୍ଷା ଏବଂ ପ୍ରସାର ପାଇଁ ରାଜନୈତିକ ଦଳ, ସାମାଜିକ ସଂଗଠନ, ଶିକ୍ଷକ ସଂଗଠନ ଇତ୍ୟାଦିକୁ ନେଇକି ଏକ ବ୍ୟାପକ ଶିକ୍ଷା ବଞ୍ଚାଅ ଅଭିଯାନ ଆରମ୍ଭ କରି ରାଜ୍ୟ ସାରା ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବନ୍ଦ ହେବାକୁ ଥିବା ସମସ୍ତ ସ୍କୁଲର ଅଭିଭାବକମାନଙ୍କୁ ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପଠାଇଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଓ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ କଳାହାଣ୍ଡି ଜିଲ୍ଲାରେ ଅଭିଭାବକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସଦର ବ୍ଲକ ମଧ୍ୟରେ ବନ୍ଦ ହେଉଥିବା କାସାକେନ୍ଦୁ, ଯମୁନା ସାଗର, କାଦୋପଦର ଆଦି ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନରୁ ଜଣାପଡ଼ିଲେ ଯେ ଜିଲ୍ଲାରେ ଶ୍ରମିକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ହେତୁ ଅନେକ ପିଲା ସ୍କୁଲକୁ ଯାଉନାହାନ୍ତି। ପ୍ରଥମେ ବେଆଇନ ସ୍କୁଲ ବନ୍ଦ କରି ପରେ ସରକାରୀ ସ୍କୁଲ ବନ୍ଦ କରିବାକୁ ପ୍ରଶାସନ ପାଖରେ ସଂଘ ପକ୍ଷରୁ ଦାବି ହୋଇଛି। ସରକାର କେବଳ ଉପସ୍ଥାନ ଅନୁଯାୟୀ ସ୍କୁଲକୁ ବନ୍ଦ କରିବା କଥା ଚିନ୍ତା ନକରି ଅନ୍ୟାନ୍ୟ ଦିଗରେ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ସଂଘ ପକ୍ଷରୁ କୁହାଯାଇଥିଲା। ଯଦି ଜିଲ୍ଲା ଶିକ୍ଷା ଅଧିକାରୀ 17/7/2020 ଚିଠିକୁ କାର୍ଯ୍ୟକାରୀ କରି ବେନିୟମ ଭାବେ ଚାଲିଥିବା ବେସରକାରୀ ବିଦ୍ୟାଳୟକୁ ବନ୍ଦ କରିଦେବେ, ତାହେଲେ କିଛି ସରକାରୀ ବିଦ୍ୟାଳୟ ଚାଲିପାରିବ ବୋଲି ଆଶା କରିହେବ। ତେବେ ଏହା ସହ ଶିକ୍ଷକମାନଙ୍କୁ ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟା ବିଷୟରେ ପ୍ରଶିକ୍ଷଣ ଦେବା ପାଇଁ ନବୀକରଣ କରିବାକୁ ସରକାର ତୁରନ୍ତ ବ୍ୟବସ୍ଥା କରିବାକୁ ସେ ଦାବି କରିଛନ୍ତି।
କାହିଁକି ବନ୍ଦ ହେଉଛି, ତାର କାରଣ ଖୋଜାଯାଉ। ସେ ସ୍କୁଲଟି 10 ବର୍ଷ ପୂର୍ବରୁ ଭଲ ଚାଲୁଥିଲା, ଏବେ କାହିଁ ଚାଲୁନି? ଆମ ନିଷ୍ପତ୍ତି ହେଇଥିଲା ସର୍ବଦଳୀୟ ବୈଠକରେ ଓଡ଼ିଶା ସାରା ଶିକ୍ଷା ବଞ୍ଚା ଆନ୍ଦୋଳନ କରାଯିବ। ଆମେ ପ୍ରେସ୍ କନଫରେନ୍ସ କରିକି ଏବେ ଫେରୁଛୁ। ନିଶ୍ଚୟ ଆଗାମୀ ଜାନୁଆରୀ 2 ତାରିଖରୁ ପୁଣି ସର୍ବଦଳୀୟ ବୈଠକ କରିକି ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ଆପଣଙ୍କର ଜିଲ୍ଲାରେ ମଧ୍ୟ 200 300 ଇଲିଗାଲ ସ୍କୁଲ ଚାଲିଛି। ଯଦି ସିଏ ବନ୍ଦ ହେଇଯିବ, ଆପଣଙ୍କର ଯେଉଁ 502 ବନ୍ଦ ହେଉନି କି, ତା ଦେହରୁ 300 ସ୍କୁଲ ଅଟୋମେଟିକାଲି ଆଜ୍ଞା ରେଗୁଲାର ହେଇକି ଚାଲିବ। ତେଣୁ ଆମର ଅନୁରୋଧ, ଆପଣ ଟିକେ ୟାକୁ ଗୁରୁତ୍ୱ ଦିଅନ୍ତୁ, ଏଜୁକେସନକୁ ଆଗକୁ ନିଅନ୍ତୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।